କ୍ୟାନ୍ସର ହେଇଛି। ସେ ଗରିବ ଲୋକ, ତାର ଝାଡ଼ା ପରିସ୍ରା ବନ୍ଦ ହେଇଯାଇଛି। ତାର ଟ୍ରିଟମେଣ୍ଟ ପାଇଁ ମୁଁ ସରକାର ପାଖରେ ନିବେଦନ କରୁଛି, ତାଙ୍କୁ କିଛି ଆର୍ଥିକ ସହାୟତା ଦିଅନ୍ତୁ, ସେ ଭଲ ହେଇ ଘରକୁ ଫେରନ୍ତୁ।
ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପରଶୁରାମ। ନା ଶାନ୍ତିରେ ଶୋଇପାରୁଛନ୍ତି, ନା ବିଛଣାରୁ ଉଠି ପାରୁଛନ୍ତି। ଦୀର୍ଘ ଦିନ ଧରି ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି। ପରଶୁରାମଙ୍କୁ ବୋନ୍ କ୍ୟାନ୍ସର ହୋଇଥିଲା ବେଳେ ଝାଡ଼ା ପରିସ୍ରା ବି ବନ୍ଦ ହୋଇଗଲାଣି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତ ଅନ୍ତର୍ଗତ ହାଟୁଆରୀ ଗ୍ରାମରେ। ଏହି ଗ୍ରାମର ପରଶୁରାମ ଦାସ 2 ମାସ ହେବ ବୋନ୍ କ୍ୟାନ୍ସରରେ ଆକ୍ରାନ୍ତ ଅଛନ୍ତି। ପରଶୁରାମଙ୍କର ଦୁଇଟି ଗୋଡ଼ ଅଚଳ ହୋଇଯାଇଥିଲା ବେଳେ ବେକ ଓ କମର ବିନ୍ଧାବିନ୍ଧି କରୁଛି। ପରଶୁରାମଙ୍କୁ ସୁସ୍ଥ କରିବା ପାଇଁ ପରିବାର ଲୋକେ ଓଡ଼ିଶାବାସୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
କଟକ ଡକ୍ଟର କହିଲେ ତୁମର କ୍ୟାନ୍ସର। ମୋ ପାଖରେ ପଇସା ଆଜ୍ଞା ନାହିଁ। ମୁଁ ଭଲ ହେବାକୁ ଚାହୁଁଛି। ତେଣୁକରି ଓଡ଼ିଶାବାସୀ, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମୋତେ ଯଦି ସହାୟ ହେବେ ତାହେଲେ ମୁଁ ବଞ୍ଚିପାରିବି। ମୁଁ ବଞ୍ଚିବାକୁ ଚାହେଁ। ଯନ୍ତ୍ରଣା ମୋ ଗୋଡ଼ ପୁରା ଲାଗୁନାହିଁ ତଳେ, ଝାଡ଼ା ପରିସ୍ରା ହେଉନାହିଁ, ଏଇସବୁ ମୋର ଯନ୍ତ୍ରଣା ହେଉଛି ଆଉ।
ପରଶୁରାମ ପରିବାର ପ୍ରତିପୋଷଣ କରିବା ପାଇଁ ଚେନ୍ନାଇରେ ଏକ ଲଜ୍ରେ କାମ କରୁଥିଲେ। ସେଠାରେ ତାଙ୍କର ଦୁଇଟି ଗୋଡ଼ ଅଚଳ ହୋଇଯାଇଥିଲା ବେଳେ ଡକ୍ଟରଙ୍କୁ ଦେଖାଇଥିଲେ। ହେଲେ ଔଷଧ ଖାଇବା ପରେ ବି କିଛି ସୁଫଳ ମିଳିନଥିଲା, ଯାହାଫଳରେ ଗ୍ରାମର ପିଲାମାନେ ତାଙ୍କୁ ଗାଁକୁ ନେଇ ଆସିଥିଲେ। ଗ୍ରାମରେ ପହଞ୍ଚିବା ପରେ ପରିବାର ଲୋକେ ତାଙ୍କୁ କଟକରେ ଥିବା ଏକ ଘରୋଇ ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡକ୍ଟର ତାଙ୍କୁ ବୋନ୍ କ୍ୟାନ୍ସର ହୋଇଥିବାର କହିଥିଲେ।
ସେ ତାଙ୍କ ପରିବାରରେ ଏକମାତ୍ର ରୋଜଗାରିଆ ଲୋକ। ଛଅ ପ୍ରାଣୀ ୟାଙ୍କ ଉପରେ ନିର୍ଭର କରନ୍ତି। କିଛି ମାସ ତଳେ ପରିବାରର ପରିସ୍ଥିତି ଯୋଗୁଁ ସେ ଯାଇଥିଲେ ଦାଦନ ଖଟିବାକୁ ବିଦେଶକୁ, ଚେନ୍ନାଇ ଯାଇଥିଲେ। ଚେନ୍ନାଇରେ 3 ମାସ କାଳ ରହିଛନ୍ତି। ତାପରେ ତାଙ୍କ ଦେହ ଖରାପ ହେଲା, ଜ୍ୱର ହେଲା ବୋଲି କହିଲେ। ଆମେ ଫୋନ୍ରେ ଜଣାଇଲୁ, ଜ୍ୱର ହେଲା ବୋଲି ଫୋନ୍ରେ ଜଣାଇଲେ। ଆମେ କହିଲୁ ଜ୍ୱର ହେଇଛି, ଛାଡ଼ିଯିବ ଆଉ। ତାପରେ କିଛି ଦିନ ପରେ ଜ୍ୱର ହେଇଛି କହିକି, ତାପରେ କିଛି ଦିନ ପରେ ସେ ରହିଲେ, କହିଲେ ହଁ ମୁଁ ଭଲ ହେଇଯାଇଛି। ତାପରେ ଆମେ ଜାଣିଲୁ ଯେ ହଁ ଭଲ ହେଇଯାଇଛି, ଭଲରେ ଥିବେ ବୋଧେ ଆଉ। ତାପରେ କିଛି ଦିନ ପରେ ଫେର କହିଲେ ଯେ କାମ କରୁ କରୁ ତାଙ୍କ ଗୋଡ଼ ଅଚଳ ହେଇଯାଇଛି, ସେମାନେ ବେଡ଼୍ରେ ପଡ଼ିକି ରହିଲେ ସେଇଠି। ତାପରେ ଆମ ଗାଁରେ ଜଣେ ପିଲା ଥିଲେ, ତାଙ୍କ ସହାୟତାରେ ଆମେ ସେଠୁ ଘରକୁ ନେଇ ଆସିଛୁ। ଏଠି ଆଣିବା ଫଳରେ ଦେଖିଲୁ ଯେ ଗୋଡ଼ ହାତ ତାଙ୍କର ପୁରା ଅଚଳ ହେଇଛି, କାମ କରୁନାହିଁ, ଟେକା ଫେକା କରୁଛନ୍ତି। ଘରେ ତ କେହି ନାହାନ୍ତି ତାଙ୍କର, ମାନେ ବୋଉଟା ରହିଛି ଆଉ ଝିଅ ଛୁଆଟେ ଆଉ ତାଙ୍କ ମା, 3 ଜଣ। ଆଉ କେହି ପୁରୁଷ ଲୋକ ତାଙ୍କ ଘରେ ନାହାନ୍ତି। ତାଙ୍କ ମେରୁଦଣ୍ଡ ହାଡ଼ରେ କ୍ୟାନ୍ସର ହେଇଯାଇଛି। ତାଙ୍କ ଟ୍ରିଟମେଣ୍ଟ ପାଇଁ ମୁଁ ସରକାରକୁ ନିବେଦନ କରୁଛି, କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ ସେ ଟ୍ରିଟମେଣ୍ଟ ହେଇପାରିବେ, ଭଲ ହେଇକି ସୁସ୍ଥ ହେଇକି ଘରକୁ ଫେରନ୍ତୁ। ଏତିକି ମୋର ଅନୁରୋଧ।
ଜୀବନ ଯନ୍ତ୍ରଣା ସହି ନପାରି ଚିତ୍କାର କରୁଛନ୍ତି ପରଶୁରାମ, ଯାହା ସମସ୍ତଙ୍କର ଆଖିରେ ଲୁହ ଆଣିଦେଇଛି। ପରଶୁରାମ ସୁସ୍ଥ ହେବା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ଥିବାବେଳେ ପରିବାର ଲୋକେ ରାଜ୍ୟବାସୀ ତଥା ରାଜ୍ୟ ସରକାରଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
ପରଶୁରାମ ଦାସ ବହୁତ ଗରିବ ଶ୍ରେଣୀର ବ୍ୟକ୍ତି ଅଟେ। ସେ ବ୍ୟକ୍ତିଟି ଆଜକୁ 10 ବର୍ଷ ଧରିକି ବିଦେଶରେ ଖଟେ ତା ପରିବାର ପାଇଁ। ଏମାନେ ଯେଉଁ ଖଟିବାର କାରଣ ହେଲା, ଏମାନେ ବହୁତ ଗରିବ, ଗୁଣ୍ଟ ଶୂନ ବିଶ୍ୱାନାସ୍ତି, ପେଟ ଚାଖଣ୍ଡକ ପାଇଁ ବିଦେଶରେ ଖଟନ୍ତି। କାଲି ଆମେ ତାକୁ ମେଡ଼ିକାଲ, SCB medical ପାଖକୁ ନେଇଯାଇଥିଲୁ। ମେଡ଼ିକାଲ ସାର୍ ଘୋଷଣା କଲେ ଯେ ତାର ବ୍ୟାକବୋନ୍ରେ କ୍ୟାନ୍ସର ହେଉଛି। ଏଇ କଥାଟା ଶୁଣି ସାରିଲା ପରେ ସେ ଭାଙ୍ଗି ପଡ଼ିଲେଣି ଏବଂ ସେ ଏଇ ଯେଉଁ ବ୍ୟାକବୋନ୍ କ୍ୟାନ୍ସରକୁ ତା ପାଖରେ ତ ଗୋଟେ ପଇସା ନାହିଁ। ଆମେ ସମସ୍ତେ ନିବେଦନ କରୁଛୁ, ଆପଣ ସମସ୍ତଙ୍କୁ ନିବେଦନ, ହାତ ଯୋଡ଼ିକି ନିବେଦନ କରୁଛି, ଯାହାକି ଏଇ ଯେଉଁ ଗରିବ ଖଟିଖିଆ ଦିନ ମଜୁରିଆ ଲୋକଟିକି ବଞ୍ଚେଇବାକୁ ଆପଣ ଯାହା କେଉଁ ବ୍ୟାଧନ ବ୍ୟକ୍ତି ଯଦି କିଛି କିଛି ସାହାଯ୍ୟ କରନ୍ତେ, ଏହି ଖଟିଖିଆ ଦିନ ମଜୁରିଆ ଲୋକଟି ବଞ୍ଚିଯାଆନ୍ତା ସେ।
ଯଦି କେହି ସହୃଦୟ ବ୍ୟକ୍ତି ପରଶୁରାମଙ୍କ ଜୀବନ ବଞ୍ଚାଇବାକୁ ଚାହାନ୍ତି, ତାହେଲେ ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ପେ ନମ୍ବରରେ ଆର୍ଥିକ ସହାୟତା ପଠାଇ ପାରିବେ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।